ଇଷ୍ଟର୍ଣ୍ଣ ବର୍ଡର୍ସରେ ଯାହା ଦେଖୁଛନ୍ତି ଆପଣ, ଏଙ୍ଗେଜମେଣ୍ଟ ଚାଲିଛି ଆଉ ଆଡ଼ଭର୍ସରୀ ଯେ ଯେଉଁ ପ୍ରକାରର କାମ କରୁଛନ୍ତି, ଆମର ଇଷ୍ଟର୍ଣ୍ଣ କୋଷ୍ଟର ବି ସେଇ ଅନୁସାରେ ମଜବୁତ ଆମକୁ ହେବାର ଅଛି। ତ ସେ ବିଷୟରେ ହାଇଏଷ୍ଟ ଲେଭେଲରେ ଆମର ମିଟିଂ କେତେ ଚାଲିଥିଲା, ଆଜି ବି ମିଟିଂ ଚାଲିଛି, କଣ୍ଟିନ୍ୟୁଅସ୍ ମିଟିଂ ଚାଲିଛି। ବହୁତ ଗୁଡ଼ିଏ ପଦକ୍ଷେପ ନିଆହେଇଛି। ଆମର ଯେ ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟ ଯେତେ ଅଛି, ତାକୁ ସିକ୍ୟୁରିଟି କେମିତି ରିଭ୍ୟୁ କରାଗଲା, ରିଭିଜିଟ୍ କରାଗଲା, ଷ୍ଟ୍ରେନ୍ଥେନ୍ ବି କରାହେଇଛି। ବିଶେଷ କରି ଆମର ଯେ ଇଣ୍ଟରନାଲ ହିଣ୍ଟରଲ୍ୟାଣ୍ଡରେ ଯେ ଡ୍ୟାମ୍ ଗୁଡ଼ା ଅଛି କିମ୍ବା ଷ୍ଟ୍ରାଟେଜିକ୍ ଲୋକେସନ୍ ଗୁଡ଼ା ଯେ ଆମେ ଯେ ଦେଖୁଛୁ, ତାକୁ ପ୍ରାୟ ସିକ୍ୟୁରିଟି ଡବଲ୍ କରିଦିଆହେଇଛି। ଆଉ ଯେତେ ଯେ ଇଣ୍ଟର ଏଜେନ୍ସି ଅଛନ୍ତି, ସମସ୍ତଙ୍କ ସାଙ୍ଗେ ଆମେ ସମ୍ପର୍କରେ ଅଛୁ, ସେଣ୍ଟ୍ରାଲ ଏଜେନ୍ସି ସାଙ୍ଗେ ସମ୍ପର୍କରେ ଅଛୁ, ଆମର ଯେ ଡିଫେନ୍ସ ଫୋର୍ସେସ୍ ଅଛନ୍ତି ତାଙ୍କ ସାଙ୍ଗେ ଆମେ ସମ୍ପର୍କରେ ଅଛୁ। ହାଇଏଷ୍ଟ ଲେଭେଲରେ ତାଙ୍କର ମନିଟରିଂ ଚାଲିଛି। ମୁଁ ବି ତାର ମେମ୍ବର ଟାଇପ୍ର ଅଛି ଆଉ କୋଅର୍ଡ଼ିନେସନ୍ ଆମେ କରୁଛୁ ଆଣ୍ଡ we are confident ଆମର ସିଷ୍ଟମ୍ ସବୁ ଠିକ୍ଠାକ୍ ଚାଲିଛି ଏବେ।
କ'ଣ ଅଛି ସବୁ ଏସ୍ପି ମାନଙ୍କୁ ବା ଜିଲ୍ଲାପାଳ?
ସବୁ କେତେ କନଫିଡେନ୍ସିଆଲ ଇନଷ୍ଟ୍ରକ୍ସନ୍ସ ଅଛି, ବଟ୍ ଓଭରଅଲ୍ ଆପଣ ଜାଣିଯାଆନ୍ତୁ କି ସିକ୍ୟୁରିଟି ଯେ ଅଛି ପୁରା ଚାକ ଚୌବନ୍ଦ କରିଦିଆହେଇଛି। ଏଣ୍ଟାୟାର ଓଡ଼ିଶାକୁ ଆପଣ ମାନେ କହିପାରିବେ କି ଗୋଟେ ହାଇ ଆଲର୍ଟ ଟାଇପ୍ର ଆମେ ରଖିଛୁ ଟୁ ମିଟ୍ ଏନି ଇଭେଞ୍ଚୁଆଲିଟି। ସବୁ ଏଜେନ୍ସି ଗୁଡ଼ା ସାଙ୍ଗେ ଆମେ ସମ୍ପର୍କରେ ଅଛୁ, ପରିସ୍ଥିତି ଅନୁସାର ଷ୍ଟେପ୍ସ ନିଆଯିବ। ସେ ସବୁ ଅଛି, ଆମର ସମୟ ଅନୁସାର ଡିସିଜନ୍ ନିଆଯିବ ସେସବୁ।
ପୁରୀ କ'ଣ ବହୁତ ସେନ୍ସିଟିଭ ଜୋନ୍ ଅଛି?
ନାଇଁ, ଏଣ୍ଟାୟାର ଓଡ଼ିଶାକୁ ବେସିକାଲି କୋଷ୍ଟଟାକୁ ଆମେ ରଖିଛୁ।
କେତେଟା ଜାଗା?
ଏଣ୍ଟାୟାର କୋଷ୍ଟ ଆମର 511 କିଲୋମିଟର ଅଛି, 511 କିଲୋମିଟର ଆମର ଅଛି।
ଡ୍ରୋନ୍ ସାର୍ ସିଟି ଗୁଡ଼ିକରେ ବୁଲୁଛି?
ନାଇଁ, ସେ ଡ୍ରୋନ୍ ପାଇଁ ବି ପଦକ୍ଷେପ ନିଆହେଇଛି। ସିପି ସାହେବଙ୍କୁ ସ୍ପେସିଫିକ୍ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଆମର କେତେ ଗାଇଡ଼ଲାଇନ୍ ଅଛି ଏମ୍ଏଚ୍ଏର, ସେଟା ସବୁ ଫଲୋ କରାଯିବ। ଜେନେରାଲ ପବ୍ଲିକ, ହଁ, ହୋମ୍ ଡିପାର୍ଟମେଣ୍ଟ ଗତକାଲି ଅର୍ଡ଼ର କରିଛନ୍ତି ସିନିୟର ଅଫିସର୍ସ, ଆଇପିଏସ୍ ଅଫିସର୍ସ ମାନଙ୍କୁ, ଆଇଏଏସ୍ ଅଫିସର୍ସ ମାନଙ୍କର ଟୁ ମିଟ୍ ଏନି ଇଭେଞ୍ଚୁଆଲିଟି କରାହେଇଛି। ଏଇଟା ପ୍ୟାନିକ୍ର କୌଣସି କାରଣ ନାହିଁ, କୌଣସି ପ୍ୟାନିକ୍ ନାହିଁ, ବଟ୍ ଆଲର୍ଟନେସ୍ ଅଛି। ଯେତେବେଳେ କ୍ରାଇସିସ୍ ସମୟ ହୁଏ ତ ଏ ମ୍ୟାଟର ଭିତରେ ପୁରା କ୍ଲାରିଟି ଅଛି, ଯେକୌଣସି ରୋଗ୍ ଡ୍ରୋନ୍ ଯଦି ଥିବ ତାକୁ ଡାଉନ୍ କରିଦିଆଯିବ। ତା ଭିତରେ ଆଉ କିଛି ମାନେ ସେକେଣ୍ଡ ଥଟ୍ ନାହିଁ। ରୋଗ୍ ଡ୍ରୋନ୍ ଜଣାପଡ଼ୁଛି, ଯେଉଁକି ଆମର ହୋଷ୍ଟାଇଲ୍ ଟାଇପ୍ର ଦେଖାଯିବ, ତାକୁ ରୋଗ୍ ଡ୍ରୋନ୍ କହନ୍ତି। ମାନେ ଓଡ଼ିଆରେ ତାକୁ କେମିତି କହିବେ ଯେ କି ସିଭିଲ୍ ନାହିଁ, ସେ ଅନସିଭିଲାଇଜ୍ ଡ୍ରୋନ୍ ଯେ ରହିଲା ତାକୁ ଡାଉନ୍ କରିଦିଆଯିବ।
ସେମିତି ସାର୍ ଆକ୍ଟିଭିଟିଜ ଦେଖାଯାଇଛି ବର୍ତ୍ତମାନ ସୁଦ୍ଧା?
ଏବେ ପର୍ଯ୍ୟନ୍ତ ନାହିଁ, ବଟ୍ ଆମେ ଆଲର୍ଟ ହେଇକି ଅଛୁ ସେ।